ଗାନ୍ଧୀ ଭବନ ଲାଇବ୍ରେରୀର ହେଲା ନବକଳେବର। ଜ୍ଞାନର ଭଣ୍ଡାର ଲାଇବ୍ରେରୀ। କଲେଜ ପଢ଼ା ସାରବାର ପରେ ପିଲା ଗୁଟେ ଚାହଁସି ଭିନ ଭିନ ପରୀକ୍ଷା ଦେଇକିନା କେନ୍ତା ପାସ ହେବାର ଲାଗି ଆର ନିଜର ସୁନ୍ଦର ଭବିଷ୍ୟତ ଗଢବାର ଲାଗି। ସବୁ ବହି ଘିନବାରଟା ପିଲା ଲାଗି ମୁସ୍କିଲ ଆଏ। ସେଥିର ଲାଗି ଲାଇବ୍ରେରୀ ଉପରେ ପିଲା ଭରସା କରସନ୍।
ଏଇଟା ଆମର ଗାନ୍ଧୀ ପାଠାଗାର ଥିଲା ଆଉ ବହୁତ ପୁରୁଣା ଥିଲା। ସେଥିରେ କମ୍ ପିଲା ପଢ଼ୁଥିଲେ। ଆଗରୁ 2 ବର୍ଷର ଆଗରୁ 10ଟା 15ଟା ପିଲା ପଢ଼ୁଥିଲେ ମୋର ଜାନବାର ହିସାବରେ। ମୁଁ ବି ସେ ଟାଇମ୍ରେ ଆସୁଥିଲି। ଏବେ କରୋନା ପରେ 2 ବର୍ଷ ଯେତେବେଳେ ବିତିଗଲା, ବହୁତଟି ପିଲା ତାରମାନେ 50ରୁ ପୁରା ଅଧିକ ପିଲା ଆସୁଛନ୍ତି ଆଉ ପଢ଼ାପଢ଼ି ମାହୋଲ ତାରମାନେ ବହୁତ ବଢ଼ିଆ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଉ ସେଥିଲାଗି ପିଲାମାନେ ବହୁତ ଆଉଛନ୍। ସେଥିଲାଗି ଏଇଟା ଇନାଗୁରେସନ୍ କଲା ଆଜି ଗାନ୍ଧୀ ପାଠାଗାର। ଆମର ସାର୍ ଜିଲ୍ଲାପାଳ ଆସିଥିଲେ, ସେ କହିଲେ ଯେ ଭଲସେ ଡିସିପ୍ଲିନ୍ ମେଣ୍ଟେନ୍ କରି ପଢ଼ାପଢ଼ି କରବ, ଆଉ ଯଦି ବି ପିଲା ବି ବଢ଼ିବେ ବେଲେ ଫେର୍ ବି କିଛି ସୁବିଧା କରିବେ, ପୁରା 24 ଆୱାର୍ସ ଖୋଲିବେ।
ଇନକେ ମୁଇଁ 6 ମାସ ଆଗରୁ ପଢ଼ି ଆସୁଥିଲି ଆଉ ଏଇଟା ପ୍ରିପାରେସନ୍ ଲାଗି ବନ୍ଦ ହେଇଥିଲା, ତ ଆମେ ବହୁତ ଅସୁବିଧା ହେନ୍ତା ଫେସ୍ କରୁଥିଲୁ। ବାକି ଫେର୍ ପରଦିନ ଠାରୁ ଏଇଟା ଫେର୍ ଓପନ୍ ହେବା ଆଉ ସମସ୍ତେ ସକାଳର 8ରୁ ରାତିରେ 8 ତକ୍ ଓପନ୍ ହେବା ଆଉ ଆମେ ଫେର୍ ପଢ଼ାପଢ଼ି କରମୁ ଭଲସେ। ଆଗରୁ ବି ଠିକ୍ ଥିଲା, ବାକି ଟିକେ ହେନ୍ତା ଅସୁବିଧା ହଉଥିଲା। ବାକି ଏହାନୁ ଲାଇଟ୍ ଫାଇଟ୍ର ସୁବିଧା ବି ବହୁତ ବଢ଼ିଆ ହିସାବେ କରିଛନ୍। ପାଣିର ବି ସୁବିଧା, ଲାଟ୍ରିନ୍ ବାଥରୁମ୍ ବି ନି ଥାଇ ଆଗରୁ, ଏବେ ଲାଟ୍ରିନ୍ ବାଥରୁମ୍ ବି ବନା ହେଲା। ତ ଆଗକେ ଆଉ କିଛି ପ୍ରୋବ୍ଲେମ୍ ନି ହୁଏନ, ଭଲ ହିସାବେ ଆମେ ପଢ଼ି ପାରମୁ ସବେ। କଲେକ୍ଟର ସାର୍ ଆସିଥିଲେ ଆମର୍ ଆଉ ସେ ବହୁତ ଭଲ ହିସାବେ ବୁଝାଲେ ଛୁଆମାନଙ୍କୁ, ପଢ଼ାପଢ଼ି ଲାଗି ଆସ, ଇଆଡ଼େ ସିଆଡ଼େ କାମ ନି କର, ଭଲସେ ପଢ଼ାପଢ଼ି କର, ଆଉ ଯେତେ ବି ଆମର ଆଡ଼ୁ ହେବା ଆମେ ତୁମକୁ ସାହାଯ୍ୟ କରବାର୍କେ ରେଡ଼ି ଅଛୁ, ହେନ୍ତା ବୋଲି ସେ କହିଲେ।
ବଲାଙ୍ଗିର ଜିଲ୍ଲାର ବହୁତ ପୁରୁଣା ଲାଇବ୍ରେରୀ ଗାନ୍ଧୀ ଲାଇବ୍ରେରୀ। 50 ବରଷ ହେଲାନ ଗାନ୍ଧୀ ଭବନ ଲାଇବ୍ରେରୀକେ। ବହୁତ ଦିନ ହେଲାନ ଇ ଲାଇବ୍ରେରୀ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ନୂଆ ରୂପ ପାଇଛେ ଜିଲ୍ଲା ସୂଚନା ଆର ଲୋକ ସମ୍ପର୍କ କାର୍ଯ୍ୟାଲୟର ଗାନ୍ଧୀ ଭବନ ଲାଇବ୍ରେରୀ। ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଲ ରାଣା ଇତାକେ ଉଦ୍ଘାଟନ କରିଥିଲେ। ଇ ଲାଇବ୍ରେରୀ ପିଲାମାନଙ୍କ ଲାଗି ବହୁତ ଉପକାରୀ ହେବା ଆର୍ ପିଲାମାନେ ଇନେ ପାଠ ପଢ଼ିକିନା ବହୁତ ଜାଗାରେ ସଫଳ ହେବେ ବୋଲି ସେ କହିଥିଲେ।
ବଲାଙ୍ଗୀର ସ୍ଥିତ ଗାନ୍ଧୀ ଯେନ୍ ପାଠାଗାର ଅଛି, ସେଟା ବହୁତ ପୁରୁଣା ପାଠାଗାର ଆଉ ବହୁତ ଦିନରୁ ପିଲାମାନେ ଯେନ୍ମାନେ ଏଠି ପାଠ ପଢ଼ୁଥିଲେ, ସେମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଏଟାକୁ ଗୋଟେ ଭଲରେ ତାକୁ ରେନୋଭେସନ୍ କରାଯିବା, ଭଲ ବହିପତ୍ର ରହିବା ଏବଂ ଗୋଟେ ପଢ଼ାର ଗୋଟେ ଆଟମୋସ୍ଫିୟର ଯେନ୍ଟା ରହିବା, ସେଇ ଲାଗି ସେମାନଙ୍କର ଗୋଟେ ବହୁତ ଦିନରୁ ଗୋଟେ ରିକ୍ୱେଷ୍ଟ ଥିଲା। ଆଉ ତା ଛଡ଼ା ସେମାନଙ୍କର ଟଏଲେଟ୍ ଏସବୁ ଫେସିଲିଟି ପାଇଁ ବି ମଧ୍ୟ ରିକ୍ୱେଷ୍ଟ ରହିଯାଇଥିଲା। ଆଉ ସେଥିପାଇଁ ଆମର ବଲାଙ୍ଗୀର BDO ତାଙ୍କ ଟିମ୍ ଏଟାକୁ ଗୋଟେ ଆଉ ଆମର DIPR ୟାକୁ ସୁନ୍ଦର ଟ୍ରାନ୍ସଫର୍ମେସନ୍ ଗୋଟେ ଆଜି କରିଛନ୍। ପ୍ରାୟ 80 ପିଲାମାନେ ଗୋଟେ ଟାଇମ୍ରେ ସେମାନେ ପଢ଼ିପାରିବେ। ଆମେ ଭାବୁଛୁ ଦୁଇ ସିଫ୍ଟରେ ପ୍ରାୟ ଏଟା ଚାଲବା। ଦରକାର ପଡ଼ିଲେ ଆହୁରି ଯଦି ପିଲାମାନେ ରେଡ଼ି ଥିବେ, ତାହେଲେ ଆମେ ଥ୍ରୁ ଆଉଟ୍ 24/7 ମଧ୍ୟ ଚଲାଇବା ପାଇଁ ମଧ୍ୟ ପ୍ରୋଭିଜନ୍ ରଖାଯିବା। ଆଉ ଆମେ ଆଶା କରୁଛୁ ବଲାଙ୍ଗୀରର ପିଲାମାନେ ଏ ଲାଇବ୍ରେରୀ ଯେନ୍ଟା ଅଛି, ଏତେ ପୁରୁଣା ଲାଇବ୍ରେରୀ, ସେଟାକୁ ଭଲରେ ତାକୁ ସେଥିରେ ୟୁଜ୍ କରିବେ ଏବଂ ନିଜକୁ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ କରିକି ବଲାଙ୍ଗୀର ଏବଂ ଗାନ୍ଧୀ ପାଠାଗାରର ନାଁ ରଖିବେ ବୋଲିକି ଆମର ଆଶା।
50 ବରଷର ଇ କୁଠା ରୂପାନ୍ତରୀକରଣ ପରେ ବହୁତ ସୁନ୍ଦର ଦିଶୁଛେ। 3 ମାସ ହେଲା ଇ ଲାଇବ୍ରେରୀର କାମ ଚାଲିଥିଲା। ବଲାଙ୍ଗୀର ବ୍ଲକ ଆଡ଼ୁ କାର୍ଯ୍ୟାଦେଶ ଦିଆଯାଇଥିଲା। ମହାନଦୀ କୋଲଫିଲ୍ଡ ଲିମିଟେଡ୍ର CSR ଫଣ୍ଡରୁ ଟଙ୍କା ଖର୍ଚ୍ଚ ହେଇଛେ। କାର୍ଯ୍ୟକ୍ରମରେ ସଦର BDO ଶରତ ସେଠୀ, ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।